ଆଜି ଥଣ୍ଡା ଟିକେ ଅଧିକା ଲାଗୁଛି ନା? ହଁ ନା?
ହଁ, ଟିକେ ଅଧିକ ଅଛି। ନମସ୍କାର ଫାଦର, ଆପଣ କେମିତି ଅଛନ୍ତି?
ନମସ୍କାର। ଆଜି ଟିକେ ଲେଟ୍ରେ ଆସିଲ ନା?
ହଁ ଭାଇ, ବୟସ ହେଇଗଲାଣି।
ଆରେ ଆରେ ରାଘବ।
ହଁ।
ରୁହ, ମୁଁ ତତେ ହିଁ ଖୋଜୁଥିଲି।
କ'ଣ ପାଇଁ ଫାଦର?
କ'ଣ ରେ, ତୁ ବିନା ଦୋଷରେ କ'ଣ ସେମାନଙ୍କ ଉପରେ ହାତ ଉଠେଇଲୁ?
ସହରରେ ହାତ ଉଠେଇଲି ଏଇଥିପାଇଁ, ଯେତେବେଳେ ଇଚ୍ଛା ହବ ମୁଁ ମାରିବି ତାଙ୍କୁ, ଚାହେ ସେଟା ସହର ହଉ କି ଚର୍ଚ୍ଚ।
ଆଉ ସେସବୁ ହେଇପାରିବନି। କ'ଣ ରେ, ବହୁତ ବର୍ଷ ପୂର୍ବରୁ ତୁ ତ ତୋ ଜୀବନରୁ ତାକୁ ଦୂରେଇ ଦେଇଥିଲୁ।
ହଁ।
କ'ଣ ସେ ପରିବାରରେ ଜୀବନଟା କେମିତି କାଟିଛନ୍ତି ସେ ବିଷୟରେ ଜାଣିଛୁ? ଆସିଗଲା ବାପର ଅଧିକାର ଦେଖେଇବାକୁ। ଆରେ, ସେ ପିଲାମାନଙ୍କୁ ହେଲେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଆଉ ଶୁଣ, ତୋ ନିଜ ଝିଅ ଏ ସହରକୁ ପୋଲିସ ଅଫିସର ହେଇ ଆସୁଛି। ଆଉ ଥରେ ଯଦି ଏମିତି ଭୁଲ କରୁଛୁ, ତୋ ନିଜ ଝିଅ ତୋତେ ଆରେଷ୍ଟ କରିକିରି ଭିତରେ କରିଦେବ। କିନ୍ତୁ ଏମିତି କଲେ ତା ଇଜ୍ଜତ ଯିବ, ତୋର ନୁହଁ। ଏଇଟା ଜାଣି ରଖିଥା।
ତା ଇଜ୍ଜତ ଯିବ ତ ସିଏ ଦେଖିବ। ଆପଣ ଲୋକମାନଙ୍କୁ ସ୍ୱର୍ଗକୁ ପଠେଇବା ବନ୍ଦୋବସ୍ତ କରନ୍ତୁ, ମତେ ଉପଦେଶ ଦେବା ଛାଡ଼ନ୍ତୁ।
ହଉ, ଠିକ୍ ଅଛି, ତୁ ଆଉ ଏ ଜନ୍ମରେ ସୁଧୁରିବୁନି।
ଫାଦର, ମିଟିଂ 10ଟା ବେଳେ ରଖିଛୁ।
ହଁ, ଆଉ ଶୁଣ, ଏ ସମୟର ହିସାବ ସମୟ ତୋ ଠାରୁ ନବ। ଆଉ ତୁ ଯେତେବେଳେ ତୁ କାନ୍ଦୁଥିବୁ, ତୋ ଆଖିରୁ ଲୁହ ନୁହଁ, ରକ୍ତ ବାହାରିବ, ରକ୍ତ।
ଆରେ, ଆଙ୍କୁ ନେଇକି ଯାଅ।
ହେ ଯୀଶୁ, ଏହାକୁ ବୁଦ୍ଧି ବାଟ ଦେଖାଅ।
ଠିକ୍ ଅଛି, କାଲି ଜଲ୍ଦି ପଳେଇ ଆସିବ।
ପୁଷ୍ପଗିରି, ପୁଷ୍ପଗିରି, ପୁଷ୍ପଗିରି। ହଁ, ଆସ ଆସ। ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଆସ ଭାଇ, ଚାଲ।
କ'ଣ ଖେଳୁଛ ରେ? ଆରେ, ଖେଳରେ ତ ସ୍ପିଡ୍ ନାହିଁ। ଆରେ, ମନ ଲଗେଇ ଖେଳ।
ଆପଣ ବି ଆସନ୍ତୁ ଫାଦର, 10 ମିନିଟ୍ ଖେଳି ନେବା।
ହଁ, ମୁଁ ମୋ ସମୟରେ ଯାହା ଖେଳିଛି, ତମ ଜୀବନରେ ବି କେବେ ଖେଳିପାରିବନି।
ସିଏ ତ ଆପଣ ଏମିତି ଚିନ୍ତା କରୁଛନ୍ତି।
ଆରେ, କ'ଣ ଏମିତି ଖେଳୁଛ ତମମାନେ?
ଆରେ, ଏବେ ଫର୍ମରେ ଆସିଥିଲି, ସବୁ ଗଡ଼ବଡ଼ କରିଦେଲୁ।
କ'ଣ ହେଲା? ହଁ, ଏ ଛୁରୀ ଯଦି ଟିକିଏ ଏପଟ ସେପଟ ଯାଇଥାନ୍ତା, ତ ବେକରେ ପଶି ଯାଇଥାନ୍ତା।
ଫାଦର, ଏ ବିଷୟରେ ଯେମିତି କେହି ଜାଣି ନ ପାରନ୍ତି।
ହେଲେ କଥାଟା କ'ଣ ମୁଁ କିଛି ବୁଝିପାରୁନି।
ଛୋଟବେଳୁ ଏଇ କାମରେ ସେ ପୋଖତ ଥିଲେ।
ଆଁ।
ଆଉ ଏବେ ବି ଅଛନ୍ତି। ଖଣ୍ଡା ବାଡ଼ି ସବୁକିଛି ଚଲେଇ ଜାଣିଛନ୍ତି। ଯୋଉ ଜଙ୍ଗଲକୁ ଗଲେ ବି ସେ ଶିକାର କରିପାରିବେ।
ଓହୋ।
କିନ୍ତୁ ଆପଣଙ୍କ ଉପରେ ସେ ଏତେ ରାଗୁଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି।
ମୁଁ ଆଉ ତାଙ୍କ ଝିଅ ଦି ଜଣ ସାଙ୍ଗ, ସେଥିପାଇଁ ରାଗୁଛନ୍ତି। ସେ ରାଗ କୋଉ ଯାଏ ଯିବ କିଏ ଜାଣିଛି।
ସେ ଝିଅ ବିଷୟରେ ଭାବିଲେ ମୋତେ ଭାରି ଦୁଃଖ ଲାଗୁଛି। ଅଳ୍ପ ବୟସରୁ ସେ ତା ପରିବାର ପାଇଁ ବହୁତ ବୋଝ ଉଠେଇଛି। 1960 ମସିହାରେ ବହୁତ ଲୋକ ବ୍ରହ୍ମପୁର ଆସି ଏଠି ବସବାସ କଲେ। ମେଡଲିନ୍ ସିପ୍ ଯେତେବେଳେ ଗୋଟାଏ ବର୍ଷର ହେଇଥିଲା, ତା ମା ବାପା ଆସି ଏଠି ରହିଥିଲେ। ଏଠି ବହୁତ ଜଙ୍ଗଲ ଥିଲା। ଏଠି ରହିକିରି ସେମାନେ ଚାଷବାସ ଆରମ୍ଭ କଲେ। ସେମାନଙ୍କୁ ଦେଖି ଏ ଗାଁ ଲୋକମାନେ ଆଉ ଏ ଜାଗା ଛାଡ଼ି ଗଲେ ନାହିଁ। ସେତେବେଳେ ଏସ୍ପି ଥିଲେ ଅବଦୁଲ କାଦର। ପୋଲିସ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକିରି ଦୁଇ ଦଳ ମିଶି ଏଠିକା ଲୋକମାନଙ୍କୁ ହଇରାଣ କଲେ। ସେତେବେଳେ ଲାଠି ଆଉ ଗୁଳିରେ ବହୁତ ଲୋକ ମରିଗଲେ। ମର୍ଲିନର ବାପା ଆଉ ମା ସେଥିରେ ମରିଗଲେ। ସେ ସମୟର ଫାଦର ଥୋମାସ ମୋତେ ଗୋଟେ କଥା କହିଥିଲେ, ସେ କଥା ଏବେ ବି ମନେ ଅଛି। ଫାଦର ଥୋମାସ ମର୍ଲିନକୁ ପାଠ ପଢ଼ାଇଥିଲେ। ଯେତେବେଳେ ସେ ବାଙ୍କିରେ ପଢ଼ୁଥିଲା, ସେତେବେଳେ ରାଘବ ସହିତ ପରିଚୟ ହେଲା ଆଉ ତାପରେ ତାର ବାହାଘର ହେଇଗଲା। ସେତେବେଳେ ରାଘବ ବହୁତ ଭଲ ଥିଲା। ସେମାନଙ୍କ ସାଂସାରିକ ଜୀବନ ବି ମଧ୍ୟ ଭଲ ଚାଲିଥିଲା। କିନ୍ତୁ ସେମାନଙ୍କ ଭିତରେ ଦୂରତା ବଢ଼ିଗଲା। ରାଘବ ମାର୍ଲିନକୁ ମାରିବା ପାଇଁ ବି ଚାହିଁଲା, କିନ୍ତୁ ପିଲାମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା। କିନ୍ତୁ 20 ବର୍ଷ ପରେ ଗାଁକୁ ଫେରିଲା ବେଳେ ଆଉ ଗୋଟିଏ ସ୍ତ୍ରୀ ଲୋକ ସହିତ ଏଠି ରହୁଥିଲା। ଯାହା ବି ହଉ, ତୁ ଟିକେ ସାବଧାନ ରହୁଥିବୁ। ହେ ଯୀଶୁ।
ତୁମଠୁ ଆଶୀର୍ବାଦ ନେବା ପାଇଁ ମୁଁ ଡ୍ୟୁଟିରେ ଜଏନ୍ କରିକି ଆସିଲି। କାହିଁ କାନ୍ଦୁଛୁ ଦିଦି? ତୋର ଇଚ୍ଛା ଥିଲା ନା ମୁଁ ପୋଲିସ ଅଫିସର ହେଇଯାଏ? ଆଜିଠୁ ଆମର କିଛି ଦୁଃଖ ରହିବନି।
ଆଚ୍ଛା।
ଫାଦର କହିଲା ପରେ ହିଁ ମୋତେ ଏଇଠି ପୋଷ୍ଟିଂ ମିଳିଲା। ଦିଦି, ସାନ ଦିଦି ଦେଖିଛୁ?
ହୁଁ, ତାକୁ ଥରେ ଟାଉନରେ ଦେଖିଥିଲି। ତା ସାଙ୍ଗରେ ଗୋଟେ ଛୋଟ ଛୁଆ ଥିଲା ଆଉ ତା ଶାଶୁ ବି ତା ସାଙ୍ଗରେ ଥିଲେ। ମୁଁ ତା ସାଙ୍ଗରେ କଥା ହେଇପାରିଲିନି। ତା କଥା ତ ତୁ ଜାଣିଛୁ ନା?
ଆଉ ବାପା?
ଦେଖେଇଥିଲି, ସେ ଛକରେ ମୁଁ ଦେଖେଇଥିଲି। ଶରତ ସାର୍ଙ୍କୁ ବି ସେ ମାରିଲେ। ମତେ ସେ ଯାହା କରନ୍ତୁ ନା, ହେଲେ ସେ ଶରତ ସାର୍।
ଆରେ, ପୋଲିସ ମ୍ୟାଡ଼ାମ ବି ଆସିଛନ୍ତି।
ସବୁ ଆପଣଙ୍କ ଆଶୀର୍ବାଦ ଫାଦର।
ଆରେ, ଏଥିରେ ମୋର ନାହିଁ, ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ଅଛି ତୁମ ଉପରେ।
ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ।
ଏମିତି କଥା? ଆହା, ଏ ଡ୍ରେସ୍ରେ ତୁ ବହୁତ ବଢ଼ିଆ ଲାଗୁଛୁ ଝିଅ। ଆଜିଠାରୁ ଆମ ଏରିଆରେ କୌଣସି ଯେମିତି ପ୍ରୋବ୍ଲେମ୍ ନ ହୁଏ, ଏଇଟା ତୋ ଦାୟିତ୍ୱ। ମର୍ଲିନ୍, ତମ ଦେହ କେମିତି ଅଛି?
23 ବର୍ଷ ହେଲାଣି କିଛି ବଦଳିନି, ଏବେ କ'ଣ ବଦଳିବ ଫାଦର?
ଆଉ ତମେ ଚିନ୍ତା କରନି, ପ୍ରଭୁ ଯୀଶୁ ଏ ପିଲାମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ, ଦେଖିବୁ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବାସ୍ ମୁଁ ମରିଯିବାକୁ ଚାହୁଁଛି।
ତୋଠାରୁ ଅଧିକା ଦୁଃଖ ପାଉଥିବା ଲୋକ ଏ ଦୁନିଆରେ ବି ଅଛନ୍ତି। ବିଶ୍ୱାସ କରୁଥିବା ଲୋକମାନଙ୍କର ପ୍ରଭୁ ଯୀଶୁ ବେଶୀ ପରୀକ୍ଷା ନିଅନ୍ତି। ମର୍ଲିନ୍, ତମର ସବୁ କଷ୍ଟ ପ୍ରଭୁ ଯୀଶୁଙ୍କୁ କହିଦିଅ, ସେ ତମକୁ ନ୍ୟାୟ ଦେବେ।
ଠିକ୍ ଅଛି ଫାଦର।
ଚାଲ।
Hello, colour finance.
Sir, ମୁଁ ସେରା।
ଓହୋ, କ'ଣ ହେଲା, କଲ୍ କଲ?
ହୁଁ, ହଁ, ଏମିତି କଲ୍ କରିଥିଲି ତମକୁ।
ଓ I C. କିନ୍ତୁ ମୋର ବହୁତ କାମ ଅଛି।
ହୁଁ, ମୋ ସହିତ କଥା ହେବା ପାଇଁ ବିଜି ରହୁଛ ନା? ଘରେ ଆସି ମୋ ପାଖରେ ବସିବା ପାଇଁ ବି ସମୟ ନାହିଁ।
ଦେଖ, ମୁଁ ଏବେ ବିଜି ଅଛି, ଫ୍ରି ହେଲେ କଲ୍ କରିବି।
ଫୋନ୍ ରଖିଦେବ କି?
ଏଠି କଷ୍ଟମର ଅଛନ୍ତି।
ହୁଁ, ଠିକ୍ ଅଛି।
ହଁ, ଓକେ।
ସେ ଫଟୋ ଆଉ ସେ ସ୍ତ୍ରୀ ଲୋକଟା କୋଉଠି ଗୋଟେ ଦେଖିଛି ମୁଁ ତାକୁ। ଗୋଟେ ଚା ଦେଲ।
ଆରେ, ଏଠି ଗୋଟେ ଚା ଦେ। ଖାଇବାକୁ କିଛି ଦେବେ କି? ଗରମ ଗରମ ପକୁଡ଼ି ଅଛି।
ନାହିଁ।
ହଁ, କୋଉଠୁ ଆଇଛ? କାଇଁ ଆଗରୁ ତମକୁ ଏଠି କେବେ ମୁଁ ଦେଖିନି।
ପାଖ ଗାଁରୁ ଆସିଛି।
ଓ, କିଛି କାମ ଖୋଜିବା ପାଇଁ ଆସିଛ ବୋଧେ, ନାଇଁ?
ହୁଁ ହୁଁ ଏଠି ରହିବାକୁ ଭଡ଼ା ଘର ମିଳିବ?
ମିଳିବ, କିନ୍ତୁ ଭଡ଼ା ଟିକେ ଅଧିକ ପଡ଼ିବ। ମାସକୁ 50 ଟଙ୍କା ଅଧିକ ମାଗିବେ, ଚଳିବ ତ? ବାବୁ, ଇଏ ବାହାର ଗାଁରୁ କାମ ଖୋଜିବା ପାଇଁ ଟିକେ ଆସିଛନ୍ତି। ନଦୀ କୂଳରେ ଆମର ଯେଉଁ ଘରଟା ଅଛି ନା, ଯାଉନ ଟିକେ ଦେଖେଇ ଦେଇ ଆସିବୁ ତ। ଏବେ କିଛି ଦିନ ସେଠି ରହିଯାଅ, ତମର ଯେଉଁ କାମର କଥା ସେଟା ମୁଁ ପରେ ବୁଝିଦେବି।